ନମସ୍କାର, ମୁଁ ଶକ୍ତି। ସୋ ଆପଣମାନଙ୍କର ବହୁତ ହି ଅଧିକା ଡିମାଣ୍ଡ ଥିଲା କି ସାର୍, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ହେବା ଦରକାର। ଫେବୃଆରୀରେ ଆମର ଏକ୍ଜାମ୍ ହେବାକୁ ଯାଉଛି ଆଣ୍ଡ ଯେତିକି ପାର୍ଟ ଅଛି ତାକୁ ଆମେ କେମିତି କଭର କରିବା ଆଣ୍ଡ କେଉଁ ୱେରେ ପଢ଼ିଲେ ଜିନିଷଟା ଆମ ପାଇଁ ଇଜି ହେବ। ନିଦ ତ ସମସ୍ତଙ୍କର ଭାଙ୍ଗୁନି। ଏକ୍ଜାମ୍ ପୁଣି ଆଉ ଥରେ ଯେତେବେଳେ ପାଖେଇ ଆସିବ, ମାସେ ଦେଢ଼ ମାସ ଥିବ, ସେତେବେଳେ ସମସ୍ତେ ମାରାଥନ୍ ଖୋଜି ବୁଲିବେ। ବଟ୍ ଆମର କର୍ତ୍ତବ୍ୟଟା ହେଉଛି କି ଆମେ ଆଗରୁ ଜିନିଷଟାକୁ କ'ଣ କରିବା, ଆପଣମାନଙ୍କର ସିଲାବସ୍କୁ ପ୍ରପରଲି ବୁଝିବା, ଏବେଠୁ ଭଲସେ ପଢ଼ିବା, ଯେମିତିକି ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ରସ୍ ଯେଉଁମାନେ ଦୌଡ଼ା ଦୌଡ଼ିର ଜିନିଷକୁ ଫେସ୍ କରିବାକୁ ପଡ଼ିବନି। ତ ମୁଁ ଡାଇରେକ୍ଟଲି ଆସିବି କାହା ପାଖକୁ? ସିଲାବସ୍ ପାଖକୁ। କାହିଁକିନା ଦୁଇଟା ଜିନିଷ ସବୁବେଳେ ଫୋକସ୍ ରହିବ ଆମର। ଗୋଟେ ଜିନିଷ ରହିବ କ'ଣ? ଗୋଟେ ରହିବ ସିଲାବସ୍। ମୁଁ ପ୍ରପରଲି ଏଠି ଲେଖିଦେଉଛି, ଡ୍ରରେ I think ଲେଖି ହେବ କି? ଓକେ, ୟେସ୍। ଦୁଇଟା ଜିନିଷକୁ ଆମକୁ ଫୋକସ୍ କରିବାର ଅଛି ପ୍ରିପାରେସନ୍ ପାଇଁ। ଗୋଟେ ହେଉଛି ସିଲାବସ୍, ଆଉ ଗୋଟେ ହେଉଛି PIQ, previous year question. Syllabus ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣମାନେ ଯଦି କ୍ଲିୟରଲି ଜାଣିଥିବେ, ଦେନ୍ ଆପଣଙ୍କ ପାଇଁ ଜିନିଷଟା ବୁଝିବା ପାଇଁ ଇଜି ହେବ। ଓକେ, ବୁଝିବା ପାଇଁ ଇଜି ହେବ। ଆଉ ଏ ଏକ୍ଜାମକୁ କିଏ କଣ୍ଡକ୍ଟ କରାଉଛି? OSSSC conduct କରାଉଛି, କରେକ୍ଟ? OSSSC conduct କରାଉଛି। ତାମାନେ ଆମ ପାଖରେ ଏବେ କେତେ ମାସ ସମୟ ଅଛି? ଆଜି ଏଇଟା ହେଉଛି ନଭେମ୍ବର, ଆଜି ମୁଁ 20 ତାରିଖରେ ରେକର୍ଡ଼ କରୁଛି। ଡିସେମ୍ବର, ଜାନୁଆରୀ 2 ମାସ ଆପଣ ମାନିକି ଚାଲିବେ। 2.5 ମନ୍ଥ ଆସପାସ ଟାଇମ୍ ରହୁଛି ଆପଣଙ୍କ ପାଖରେ। 2.5 ମନ୍ଥର ଆରାଉଣ୍ଡ ଟାଇମ୍ ରହୁଛି, ଯେଉଁଟାକି ଗୋଟେ ବହୁତ ଭଲ ଟାଇମ୍। କାହିଁକି ମୁଁ କହୁଛି ଦେଖନ୍ତୁ, ତିନିଟା ଜିନିଷ ଆପଣଙ୍କୁ କରିବାର ଅଛି। ସିଲାବସ୍କୁ ଆପଣ କ'ଣ କରିବେ? ଥିଓରି ୱାଇଜ୍ କଭର କରିବେ। ଦେନ୍ ସେ ଥିଓରି ସାଙ୍ଗରେ ଯେତେ PIQ କଲେ, ଆଉ କିଛିଟା ମକ୍ କ୍ୱେଶ୍ଚିନ୍ କରିବେ, ଆମେ କହିପାରିବେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଆପଣମାନେ କରିବେ। ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଆପଣମାନେ କରିବେ। ଆଚ୍ଛା, ଏଇଠି ମୁଁ ଯେତେବେଳେ କହୁଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିବା ପାଇଁ, ତାକୁ ତ ଆମେ ଆଗକୁ ଡିସ୍କସନ୍ କରିବା। ବଟ୍ ପ୍ରଥମେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି ସିଲାବସ୍କୁ ନେଇକି। OSSSର ସାଇଟ୍ରେ ଯେତେ ପ୍ରିଭିୟସ୍ କ୍ୱେଶ୍ଚିନ୍, ତା ବିଷୟରେ ଆମେ ଡିସ୍କସନ୍ କରିବା। ଆଗ ସିଲାବସ୍ କଥା ହେଇଯିବା, ତାପରେ ମୁଁ PIQ discussion କରିବି, ଦେନ୍ ଆଗକୁ ଯାଇକି ମକ୍ କେମିତି କ'ଣ ପ୍ରାକ୍ଟିସ୍ କରିବା ତାକୁ ବି ଡିସ୍କସନ୍ କରିବା। ଦେଖନ୍ତୁ ଆପଣମାନଙ୍କର ସିଲାବସ୍ କ'ଣ କ'ଣ ଅଛି। ଯଦି ସିଲାବସ୍ ଦେଖିବେ, ଦେଖନ୍ତୁ ଏଠି ଭେଦଭାବ କାହା ପାଇଁ କରାହେଇନି ନା ମ୍ୟାଥକୁ ଭେଦଭାବ କରାହେଇଛି ନା ଜିକେକୁ ଭେଦଭାବ କରାହେଇଛି। ଭାଇ, ସମସ୍ତଙ୍କୁ ସମାନ ଆମେ ଦେବୁ, ଇକ୍ୱାଲିଟି ଦେବୁ। OSSSC equality ଉପରକୁ ପଳେଇ ଆସିଲାଣି। ଯଦି ଇକ୍ୱାଲିଟି କଥା କହିବା, ତାହେଲେ ଆପଣଙ୍କୁ 2.5 ଘଣ୍ଟା, 2.5 ଆୱାରରେ 150 ମାର୍କର ଏଠି ଏକ୍ଜାମ୍ ଦେବାକୁ ପଡ଼ିବ। 150ଟା କ୍ୱେଶ୍ଚିନ୍ ଆସିବ ଆଉ ଟୋଟାଲ ଟପିକ୍ ବାହାରିବ କେତେଟା? ଛଅଟା ଟପିକ୍ ବାହାରିବ: English, Odia, arithmetic, general knowledge, computer knowledge and ଲାଷ୍ଟରେ ଆପଣ ଦେଖିବେ ଜେନେରାଲ ସାଇନ୍ସ। ସାଇନ୍ସଟାକୁ ଟିକେ ବେଶୀ ଫୋକସ୍ ଏଠି ରହିଗଲା। କାହିଁକି? କାହିଁକି ନା ଆପଣଙ୍କର ଏଠି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ପୋଷ୍ଟଟା ରହୁଛି, LSIର ପୋଷ୍ଟଟା ରହୁଛି ବା LI ଯେଉଁ ପୋଷ୍ଟକୁ ଆପଣମାନେ କହୁଛନ୍ତି, ୟାର ବି ଅଧିକା ଯେହେତୁ ଆମର ୱେଟେଜ୍ ରହିବ, ସେଇଥିପାଇଁ ଏଠି ଟୋଟାଲ 25 ମାର୍କର ସାଇନ୍ସର କ୍ୱେଶ୍ଚନ୍ ଆସିଯାଉଛି। ସାର୍, ଆମେ ଏଗୁଡ଼ା ଜାଣିଛୁ, ଆଗକୁ ବଢ଼ନ୍ତୁ। ଚାଲନ୍ତୁ ଆଗକୁ ଯିବା। ଓକେ, ଆଗକୁ ଯେତେବେଳେ ଯିବା କଥା ମୁଁ କହୁଛି, ଏବେ ଆମେ ଆସିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ତ ଜାଣିଗଲେ। ତାମାନେ କୌଣସି ସବଜେକ୍ଟକୁ ଆମେ କମ୍ ଏଠି ଇମ୍ପୋର୍ଟାନ୍ସ ଦେଇପାରିବା ନାହିଁ, ସବୁ ସବଜେକ୍ଟକୁ ସମାନ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। କିନ୍ତୁ ହଁ, କେଉଁଟା ଜଲ୍ଦି ହେଇଯିବ, କେଉଁଟା ଟିକେ ଲେଟ୍ ହେବ। ମୁଁ ଏବେ ସିଲାବସ୍କୁ ଜମ୍ପ କରିବି, ପ୍ରପର ସିଲାବସ୍କୁ। ମାନେ କମ୍ପ୍ଲିଟ୍ ତ ସେମିତି ଡିଟେଲ୍ ସିଲାବସ୍କୁ ଏକ୍ସପ୍ଲେନ୍ କରିନାହିଁ OSSSC। Wait, ହଁ, ଡିଟେଲ୍ ସିଲାବସ୍କୁ OSSS ତ ଏକ୍ସପ୍ଲେନ୍ କରିନି। ବଟ୍ ଦେଖନ୍ତୁ, କମନ୍ ସିଲାବସ୍ ଯେଉଁଟା ରହେ, ବାରମ୍ବାର ଆମେ ପ୍ରଥମରୁ ବି କହି ଆସିଛୁ, ଏବେ ବି ଆଉଥରେ କହୁଛୁ, ଯେଉଁଟା ଆପଣମାନଙ୍କର କମନ୍ ସିଲାବସ୍ ରହେ, ସେ କମନ୍ ସିଲାବସ୍କୁ ନେଇକି ହିଁ ଆମେ ଆଗକୁ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିବା। ଆଚ୍ଛା, କମନ୍ ସିଲାବସ୍ କ'ଣ? ଇଂଲିଶର ଡିଟେଲ୍ ସଲ୍ୟୁସନ୍, ଡିଟେଲ୍ ଆପଣ ଯଦି ସିଲାବସ୍ ଦେଖିବେ, ରାଇଟ୍, ଏ ଡିଟେଲ୍ ସିଲାବସ୍ ଦେଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଥିମ୍ ହେଉଛି ଇଂଲିଶରେ ପାର୍ଟସ୍ ଅଫ୍ ସ୍ପିଚ୍। ଆପଣମାନେ ବି ଏଗ୍ରି କରୁଛନ୍ତି ସେ ଜିନିଷକୁ, ପାର୍ଟସ୍ ଅଫ୍ ସ୍ପିଚ୍। ଏଗୁଡ଼ା ତ ସବୁ ପାର୍ଟସ୍ ଅଫ୍ ସ୍ପିଚ୍ ଗୁଡ଼ାକ ଲେଖା ହେଇଛି ନା? ଓକେ, ଏଗୁଡ଼ା ତ ପାର୍ଟସ୍ ଅଫ୍ ସ୍ପିଚ୍ରେ ଲେଖା ହେଇଛି, ଗୁଡ଼ାଏ ଜିନିଷ ଏଠି ରହୁଛି। ଦେନ୍ ଏଠି ପାର୍ଟସ୍ ଅଫ୍ ସ୍ପିଚ୍ ସାଙ୍ଗରେ ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହୁଛି, ରାଇଟ୍? ମାନେ ଗୋଟେ ସେଣ୍ଟେନ୍ସକୁ ଭାଙ୍ଗିଲେ ତାର ଯେଉଁ ପାର୍ଟସ୍ ଗୁଡ଼ା ବାହାରିବ ସେଗୁଡ଼ା କ'ଣ? I think ମୋଠୁ ବେଟର ଏଗୁଡ଼ା ଆପଣମାନଙ୍କୁ ପାୟଲ ମ୍ୟାଡ଼ାମ୍ କ୍ଲିୟରଲି ବୁଝେଇବେ। ଓକେ, ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଉଛି। ଅଲଗା ଏକ୍ଜାମ୍ ପାଇଁ ବି ଆପଣମାନେ ପ୍ରିପାରେସନ୍ କରିଥିବେ, ନାଉନ୍ ହଉ, ପ୍ରୋନାଉନ୍ ହଉ, ଭର୍ବ ତାର type, modal, subject verb agreement, adverb କ'ଣ ରହୁଛି, ଆଡଜେକ୍ଟିଭ୍ କ'ଣ ରହୁଛି। ତ କମ୍ପ୍ଲିଟ୍ ଯେଉଁ ସିଲାବସ୍ ରହୁଛି, ଆଉ ଥରେ ଦେଖି ନିଅନ୍ତୁ ଏଠି କ'ଣ ରହୁଛି। ଡିଗ୍ରୀ ଅଫ୍ ଆଡଜେକ୍ଟିଭ୍ସ ରହୁଛି, ଦେନ୍ ଆପଣଙ୍କର preposition, phrasal verb, conjunction, articles, tense। ଦେଖନ୍ତୁ, 25 ମାର୍କର ଏଠି ଏକ୍ଜାମ୍ କ୍ୱେଶ୍ଚିନ୍ ଆସିବ, 25 ମାର୍କର ଆସିବ। ସିଙ୍ଗଲ ମାର୍କ ବି ଆପଣମାନେ ମିସ୍ କରିବାକୁ ଆଫୋର୍ଡ କରିପାରିବେନି, କାହିଁକି ନା କମ୍ପିଟିସନ୍, କଟ୍ ଥ୍ରୋଟ୍ କମ୍ପିଟିସନ୍ ଚାଲିଛି, ରାଇଟ୍? ବେକ କଟାକଟି, ଯିଏ ଟପ୍ରେ ରହିଲା, he or she can win. Yes or no? ଆପଣମାନେ ରାଜି ନା ନାହିଁ ମୋତେ ଖାଲି କୁହନ୍ତୁ। ଯିଏ ଟପ୍ରେ ରହିଲା ସିଏ ହିଁ ୱିନ୍ କରିପାରିବ। ଆପଣମାନେ ଯଦି ଚାହୁଁଛନ୍ତି ମିଡ୍ ଲେଭେଲରେ ରହିକି ଜିନିଷ ହେଇଯିବ, ତାହେଲେ ହେବନି। How to crack exam in last 10 days କଲେ ହେବନି କି ଲାଷ୍ଟରେ ଓନ୍ଲି ମାରାଥନ୍ ଦେଖିଦେଲେ ହେବନି। ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ମାରାଥନ୍ ଦୌଡ଼ିବାକୁ ପଡ଼ିବ, ମାନେ ମାରାଥନ୍ ଟାଇପ୍ର ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କ ପ୍ରିପାରେସନ୍କୁ ନେଇକି। ଚାଲନ୍ତୁ, କଥାବାର୍ତ୍ତା ତ ଆଗକୁ ହବା ଆମେ। ତାପରେ ଆମେ କାହା ପାଖକୁ ଆସିବା? ଆକ୍ଟିଭ ପାସିଭ ଦେଖିବା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ଏଗୁଡ଼ା ତ ସବୁବେଳେ ଏଇଟା କ'ଣ ଇନଏଭିଟେବଲ୍ ପାର୍ଟ, ମାନେ ଯେକୌଣସି ଏକ୍ଜାମ୍ ହେଉଛି, ଆକ୍ଟିଭ ପାସିଭ ଡାଇରେକ୍ଟ ଇନଡାଇରେକ୍ଟରୁ ୟୁଜୁଆଲି କ୍ୱେଶ୍ଚନ୍ ଆସିଯାଏ। ପଙ୍କ୍ଚୁଏସନ୍, କ୍ୱେଶ୍ଚନ୍ ଟ୍ରେସେସ୍, ମ୍ୟାଡ଼ାମ୍ ଏଇସବୁ ଜିନିଷ ସିଲାବସ୍ କମ୍ପ୍ଲିଟଲି ଆପଣମାନଙ୍କର କଭର କରିବେ, ରାଇଟ୍? ୟୁଟ୍ୟୁବରେ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ କଭର ହେବ ଆଗକୁ। ଏଇଟା କ'ଣ ପଳେଇଲା? ଇଂଲିଶ ପଳେଇଲା। ଓଡ଼ିଆ କଥା ଦେଖିବା। ଓଡ଼ିଆ ତ ଆପଣଙ୍କର ସୁଭାଶିଷ ସାର୍ ତ କଭର କରୁଛନ୍ତି। I think ମୋତେ ସୁଭାଶିଷ ସାର୍ଙ୍କ ପାଇଁ କିଛି କହିବାକୁ ପଡ଼ିବନି ଏଠି, ତଥାପି ଦେଖିନିଅନ୍ତୁ ଥରେ ଓଡ଼ିଆ ସିଲାବସ୍କୁ। ବର୍ଣ୍ଣ, ମାତ୍ରା, ଫଳ ଆପଣ ଦେଖୁଥିବେ। ଓକେ, ଫଳା, ଶବ୍ଦ, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାର ଶବ୍ଦ, ଶବ୍ଦ ବିଭାଗ, ଲିଙ୍ଗ, ପୁରୁଷ, ବଚନ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, କାଳ, ବିଭକ୍ତି, କାରକ, ବାକ୍ୟ, ବାକ୍ୟ ରୂପାନ୍ତର, ସମାସ, ସନ୍ଧି, ରୂଢ଼ି ଓ ଲୋକବାଣୀ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏକପଦୀକରଣ, ଅଶୁଦ୍ଧି ସଂଶୋଧନ, ଅନୁବାଦ, ଅନୁଚ୍ଛେଦ। ମୁଁ ପଢ଼ିଲା ବେଳକୁ ମୋତେ 15 ସେକେଣ୍ଡ ଲାଗିଗଲା, ଆପଣଙ୍କୁ ପଢ଼ିବାକୁ କେତେ ସମୟ ଲାଗିବ ଭାବନ୍ତୁ। ଜଷ୍ଟ ମୁଁ ଥରେ ପଢ଼ିଲି ଜିନିଷକୁ, ମାନେ କମ୍ପ୍ଲିଟ୍ ଏ ସିଲାବସ୍କୁ ଆପଣଙ୍କୁ କଭର କରିବାର ଅଛି। ଯାହା ପଢ଼ିଛନ୍ତି ପୁଣି ଭୁଲି ଯାଇଛନ୍ତି ଯଦି, ପୁଣି ତାକୁ ରିଭିଜନ କରିବାର ଅଛି। ଏଇ ସିଲାବସ୍କୁ କମ୍ପ୍ଲିଟଲି ଆପଣମାନଙ୍କର ସୁଭାଶିଷ ସାର୍ କଭର କରୁଛନ୍ତି, ରାଇଟ୍? କୋଉଠି କ'ଣ ରହୁଛି, ମାନେ କ୍ଲାସିଫିକେସନ ଓଡ଼ିଆ ସାଙ୍ଗରେ ଇଂଲିଶ ଆପଣଙ୍କର ଠିକ୍ ହେଉଛି ନା ନାହିଁ, ତାକୁ ଦେଖିବେ। ଦେନ୍ ଆପଣ ଆରିଥମେଟିକ୍ ସେକ୍ସନକୁ ଆସିବେ। ଆରିଥମେଟିକ୍ ସେକ୍ସନକୁ ଯଦି ଦେଖିବେ, ତାହେଲେ ଏଇ ସେକ୍ସନଟା ବି ଆଗରୁ କ'ଣ କରୁଥିଲା? ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମରେ ଅଧିକା ମାର୍କ ଦେଉଥିଲା। ବଟ୍ ଯେତିକି ବି 25 ମାର୍କ ଦେଉଛି, ଆପଣମାନେ ଯଦି ଦେଖିବେ, ନମ୍ବର ସିରିଜରୁ ଷ୍ଟାର୍ଟ କରିକି average, percentage, ratio, proportion, time and work, ଏଇଗୁଡ଼ା ସବୁ ସାରିଛନ୍ତି ନା ନାହିଁ, ମୋତେ ଖାଲି କମେଣ୍ଟ ସେକ୍ସନରେ କହିବେ। ମୁଁ ଯେତିକି ଆପଣମାନଙ୍କୁ ସିଲାବସ୍ ଦେଖେଇଲି, ଓକେ, ଟାଇମ୍ ଟିକେ ଲାଗିବ ଟାଇପ୍ କରିବାକୁ। ଏମିତିରେ ତ ବାବୁ ସୋନାକୁ ମାନେ ମେସେଜ କରିବାକୁ ବି ତ ଜଲ୍ଦି ହେଇଯାଉଛି ନା, କେତେ ସମୟ ଲାଗୁଛି? 15-20 ମିନିଟ୍ କେତେବେଳେ ବିତି ଯାଉଛି ଜଣାପଡ଼ୁନି। 5 ମିନିଟ୍ ଟାଇମ୍ ନେବେ। ମୁଁ ଯେତିକି ଏଠି ସିଲାବସ୍ ଦେଖେଇଲି, କେତିକି ସିଲାବସ୍ ସାରିଛନ୍ତି ମୋତେ ଖାଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଦେବେ, ସାର୍ ଏତିକି ସିଲାବସ୍ ଆମର ସରିଯାଇଛି, ଏତିକି ସିଲାବସ୍ ସରିଯାଇଛି, ଅପକମିଂ ଏକ୍ଜାମ୍ ଯେତେବେଳେ ଆସିବ ଆମେ ତା ପାଇଁ ଅଲଗା ଯେଉଁ ପାର୍ଟ ଗୁଡ଼ା ରହିଲା ତାକୁ କଭର କରିବୁ, କି ସବୁ ସାର୍ ସରିଯାଇଛି, ମୋତେ ଏଠି କ'ଣ କରିବାର ଅଛି? ରିଭିଜନ କରିବାର ଅଛି। Problems on edges, problems on trains, boats and streams, pipes and cisterns, ଏଗୁଡ଼ା ସବୁ ଆମର କ'ଣ ରହୁଛି? ଏଗୁଡ଼ା ଆମର ସବୁ ରହୁଛି କ'ଣ? ଡିଫରେଣ୍ଟ ଡିଫରେଣ୍ଟ ଆରିଥମେଟିକ୍ର ପାର୍ଟ ରହୁଛି। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଏଇସବୁ ଜିନିଷ କଭର କରିସାରିଥିବ। ଯଦି କରିନାହାନ୍ତି, ତାହେଲେ ଆପଣ ଲିଟରାଲି ବହୁତ ପଛରେ ଅଛନ୍ତି। କାହିଁକି? କାହିଁକିନା ମ୍ୟାଥ୍ ଆରିଥମେଟିକ୍ ଏମିତି ଗୋଟେ ପାର୍ଟ ନା, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସୁଛି, ଆଉ ସବୁଠୁ ଅଧିକା ଫୋକସ୍ ପିଲାଙ୍କର ସେଇ ଉପରେ ରୁହେ। ଓକେ, ତ କରିନିଅନ୍ତୁ, ଲେଟ୍ କରନ୍ତୁନି। ଆଉ ଏବେ ଆସିବ କାହା ପାଖକୁ? କମ୍ପ୍ୟୁଟର ଡିଟେଲ୍ ସିଲାବସ୍ ପାଖକୁ ଆସିବା। କମ୍ପ୍ୟୁଟର ଏମିତି ଗୋଟେ ପାର୍ଟ ଯୋଉଟାକି I think 4-5 ବର୍ଷ ତଳେ ୟାର ୱେଟେଜ୍ ଏତେ ବି ଅଧିକା ରହୁନଥିଲା, ଯୋଉଟାକି ଏବେ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଛନ୍ତି। ଯୁଗ ବଦଳୁଛି, ଟାଇମ୍ ବଦଳୁଛି, ତ ଧୀରେ ଧୀରେ ଜିନିଷଟାକୁ 25 ମାର୍କର କରିଦିଆହେଇଛି। ମେଜର ପାର୍ଟ ଯଦି ଆପଣମାନେ ଦେଖିବେ, ମେଜର ପାର୍ଟ ଦେଖିବେ, ବେସିକ୍ରେ ଆମର ରହିବ, ଦେଖନ୍ତୁ, ବେସିକ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ ଷ୍ଟାର୍ଟ କରିକି what is computer, computer history କ'ଣ ରହୁଛି। କମ୍ପ୍ୟୁଟର ହିଷ୍ଟ୍ରି ପରେ ଆପଣମାନେ ଯଦି ଦେଖିବେ, ଏମ୍ଏସ୍ ଅଫିସକୁ ଦେଖିବେ, ଏମ୍ଏସ୍ ଅଫିସରେ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ୍, access, ଏଇ ଚାରିଟା ମେଜର ରୋଲ୍ ପ୍ଲେ କରୁଛି। ଓକେ, ଏଇ ଚାରିଟା ମେଜର ରୋଲ୍ ପ୍ଲେ କରୁଛି। ଆଉ ଏଇ ଦୁଇଟା ପାର୍ଟ ତ ଆପଣ ଛାଡ଼ିକି ଯାଇ ହିଁ ପାରିବେନି, କମ୍ପ୍ୟୁଟର ଆବ୍ରିଭିଏସନକୁ ଆଉ ସର୍ଟକଟ୍ କି। ମୁଁ ଯୋଉଟା କହୁଛି, ମୁଁ ଆବ୍ରିଭିଏସନ କହିଲେ ଆମର ଏଇଟା ଫୁଲ୍ ଫର୍ମ ଯୋଉଟା କହୁଛି, ତାକୁ ଆପଣ ଛାଡ଼ିକି ଯାଇପାରିବେନି। ତା ସହିତ କମ୍ପ୍ୟୁଟର ସର୍ଟକଟ୍ କି ବି ଆପଣ ଜାଣିଛନ୍ତି। ଏଇ ଦୁଇଟା ଜିନିଷ ନିହାତି ଆସିବ ହିଁ ଆସିବ। ଆଉ ତାପରେ ରହିଲା ଆମର କ'ଣ? ଇମେଲ୍ ଆଣ୍ଡ ଇଣ୍ଟରନେଟ୍ କଥା ରହିଲା। ଇମେଲ୍ ଆଉ ଇଣ୍ଟରନେଟ୍ କଥା ଦେଖିବା, ଏଇ ଇମେଲ୍, ଇଣ୍ଟରନେଟ୍, କମ୍ପ୍ୟୁଟର ନେଟୱାର୍କିଂ ପାର୍ଟଟା ନା ଆଗରୁ ଏତେ ଆସୁନଥିଲା ଏକ୍ଜାମରେ, ଧୀରେ ଧୀରେ ଏହାର ୱେଟେଜ୍ ବଢ଼ି ବଢ଼ି ଚାଲିଛି। ଆଉ ୱେଟେଜ୍ ଯେହେତୁ ବଢ଼ି ବଢ଼ି ଚାଲିଛି, ତ ୟାକୁ ଆମକୁ ସେଇ ହିସାବରେ ଫୋକସ୍ ରଖିବାର ଅଛି। ମୁଁ ଆଗକୁ ଦେଖେଇବି। ଆପଣମାନେ ଯଦି ଭାବୁଥିବେ ଏତେ ସିଲାବସ୍କୁ ପୁଣି କେମିତି କରିବି, 2 ମାସ 2.5 ମାସ ଭିତରେ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଭିତରେ ଯଦି ନହେଲା, ସେସବୁ ଜିନିଷ ଆମ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କ କାମ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁ ଜିନିଷଟା ଆପଣଙ୍କର ସ୍ପେସିଫିକ୍ ପ୍ରୋବ୍ଲେମ୍ ହେଉଥିବ, ତା ରିଗାର୍ଡ଼ିଂ ଭିଡ଼ିଓ ଆସିବ। ଓକେ, ଦେନ୍ ଆସିଲା computer virus, computer browser, computer language, computer storage device, OSI model, ସବୁ ଜିନିଷକୁ ଆପଣମାନଙ୍କୁ ଏଠି କଭର କରିବାକୁ ପଡ଼ିବ। ଆଉ ଆମେ କେମିତି ଫ୍ରି ଅଫ୍ କଷ୍ଟ ବି କଭର କରିବା କିଛି ଜିନିଷ, ତାକୁ ବି ମୁଁ ଆପଣମାନଙ୍କୁ କହିବି। ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସ ଗୋଟେ ଏମିତି ପାର୍ଟ ଯେଉଁ ପାର୍ଟଟା କି ଆପଣମାନଙ୍କର ସବୁ ଏକ୍ଜାମରେ ଆସେନି। ତ ତା ପାଇଁ ଆପଣଙ୍କୁ ତିନିଟା ପାର୍ଟ ଏଠି ଦେଖିବାକୁ ପଡ଼ିବ, physics, chemistry and biology. Physics, chemistry, ବାୟୋଲୋଜିରେ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଥିବେ, ରାଇଟ୍, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ତ ଟିକେ ଇଏ ହେବ ଡିଫିକଲ୍ଟ। ବଟ୍ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡକୁ ଅଛନ୍ତି, ଫିଜିକ୍ସ କେମିଷ୍ଟ୍ରି ଯଦି ପାର୍ଟ ଆପଣମାନେ ଦେଖିବେ, okay, motion, force, friction, work, power, energy, ଏଗୁଡ଼ା ନିହାତି ଆପଣମାନେ +2 ଟାଇମ୍ରେ ପଢ଼ିଥିବେ। ଓକେ, +2 ଟାଇମ୍ରେ ପଢ଼ିଥିବେ, ଯଦି +2 କେହି ବି ପଢ଼ିଛନ୍ତି ଏଠି। ଓକେ, କେହି ପଢ଼ିଛନ୍ତି ମାନେ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ କଥା କହୁଛି। ଓକେ, ତାପରେ ଆମେ କେମିଷ୍ଟ୍ରି ପାଖକୁ ଆସିବା, ରାଇଟ୍? କେମିଷ୍ଟ୍ରି କନସେପ୍ଟ ରହୁଛି atomic structure, periodic table and chemical bonding ରହୁଛି, oxidation, reduction, important elements and compounds, ଏଗୁଡ଼ା ସବୁ ପାର୍ଟ ରହୁଛି। ଦେନ୍ ଆମେ କାହା ପାଖକୁ ଆସିବା? ବାୟୋଲୋଜି ପାଖକୁ ଆସିବା। ବାୟୋଲୋଜି କଥା ମୁଁ ଯେତେବେଳେ କହିବି, ଏଠି ବାୟୋଲୋଜିରେ ଆପଣ ଦେଖୁଥିବେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ହ୍ୟୁମାନ୍ ବଡିକୁ ନେଇକି, ଡାଏଟ୍କୁ ନେଇକି, ଡିଜିଜ୍କୁ ନେଇକି। ରିପିଟେଡଲି ଡିଜିଜ୍କୁ ନେଇକି ବହୁତ ଗୁଡ଼ିଏ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି। ଡିଜିଜ୍କୁ ନେଇକି ବହୁତ ଗୁଡ଼ିଏ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି, ତାକୁ ଆପଣମାନେ ଦେଖିପାରିବେ। ଓକେ, ଦେନ୍ ଆମର ବ୍ଲଡ୍, ନର୍ଭସ୍ ସିଷ୍ଟମ୍, ସେନ୍ସରି। ପୁରା ଭାବିନିଅ ବାୟୋଲୋଜିରେ ନା ଦୁଇ ପ୍ରକାର ପାର୍ଟ ଅଛି, ଗୋଟେ ଅଛି ବୋଟନି, ଗୋଟେ ଅଛି ଜୁଲୋଜି। ବୋଟନି ପାର୍ଟ ଯଦି ମୁଁ କହିବି, ବୋଟନି ପାର୍ଟ କହିବି ଗଛ ଉପରେ, ଓକେ, ଉଦ୍ଭିଦ ଉପରେ। ଆଉ ଜୁଲୋଜି ଯେଉଁଟା ରହୁଛି ସେଟା ଆମର ମଣିଷ ଉପରେ। ତ ମଣିଷର ଦେହଟାକୁ ଆମେ ଯଦି ଭାଗ କରିଦେବା ନା, ରାଇଟ୍, ଆମ ଖାଇବାଟା ଆମେ ଖାଇଲେ, ଖାଇବାଟା ପାଟିରେ ଗଲା, ପାଟି ସିଷ୍ଟମଟାକୁ ଆମେ କ'ଣ କହୁଛନ୍ତି? ଗଳାକୁ ଗଲା, ଗଳା ଏରିଆଟାକୁ ଆମେ କ'ଣ କହୁଛନ୍ତି? ପେଟ ଭିତରକୁ ଗଲା, ଡାଇଜେଷ୍ଟ କେମିତି ହେଲା, ଆମେ ଭାବୁଛନ୍ତି କିଛି, ଆମ ନର୍ଭସ୍ ସିଷ୍ଟମ କ'ଣ, କମ୍ପ୍ଲିଟଲି ଆମ ଦେହଟାକୁ ଆମକୁ ପଢ଼ିବାକୁ ପଡ଼ିବ ବାୟୋଲୋଜିରେ। କମ୍ପ୍ଲିଟଲି ଆମକୁ ଆମ ଦେହଟାକୁ ପଢ଼ିବାକୁ ପଡ଼ିବ ବାୟୋଲୋଜିରେ। ତ ବାୟୋଲୋଜିକୁ ଦେଖିଲେ ଆପଣମାନେ, ଦେନ୍ ଜେନେରାଲ ନଲେଜ, ଜିକେ ତ ଆପଣମାନେ ଜାଣିଛନ୍ତି, ପଲିଟି, ଓକେ, ପଲିଟି, ହିଷ୍ଟ୍ରି ଏଣ୍ଡ ତା ସହିତ ଜିଓଗ୍ରାଫି ଆଉ କରେଣ୍ଟ ଆଫେୟାର୍ସ, ଏଇ ତିନି ଚାରିଟା ପାର୍ଟ ପଢ଼ିବେ। ଇକୋନୋମିକ୍ସରୁ ଏତେ କ୍ୱେଶ୍ଚନ୍ ଆସୁନି, ସେଇଥିପାଇଁ ଆମେ ଏଠି ବେଶୀ ତାକୁ କଭର କରାହେଇନି। ଓକେ, ପଲିଟି ମେଜର ପାର୍ଟ, ଏଇଟା ତ ସମସ୍ତଙ୍କର ପସନ୍ଦିଦା ହିଁ ଥାଏ, ସମସ୍ତଙ୍କୁ ବହୁତ ଭଲ ବି ଲାଗେ ପଲିଟି ପଢ଼ିବା ପାଇଁ। ତ ପଲିଟି ଆପଣମାନେ ଯଦି ଦେଖିବେ, ତାହେଲେ ପଲିଟିର ଏଇସବୁ ପାର୍ଟ ଗୁଡ଼ା ବହୁତ important: historical background, drafting of and making of constitution। ଆଉ ହଁ, ମୁଁ ଏଠି ଆଗକୁ ଯିବା ଆଗରୁ ଆଉ ଥରେ ଜଣାଇ ଦେଉଛି, ଆପଣମାନଙ୍କୁ ଯଦି ସ୍ପେସିଫିକ୍ କିଛି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନଙ୍କ ପାଇଁ କ୍ଲାସ୍ ଆଗକୁ ଆସିବ। ତାପରେ ମୁଁ କାହା ପାଖକୁ ଆସିବି? ଫଣ୍ଡାମେଣ୍ଟାଲ ରାଇଟ୍ସକୁ, DPSP, fundamental duties, president, prime minister, council of minister, ଏଗୁଡ଼ା ସବୁ କ'ଣ? ଏଇଗୁଡ଼ା ହେଉଛି ଆପଣମାନଙ୍କର ହଟ୍ ଚାପ୍ଟର। ହଟ୍ ଚାପ୍ଟର୍ସ ମାନେ ରିପିଟେଡଲି ଏକ୍ଜାମରେ ଆସି ସାରିଛି। You have to prepare all this repeatedly. Repeatedly ମୁଁ ଦୁଇଥର ତିନିଥର ଏଇଥିପାଇଁ କହୁଛି, କାହିଁକିନା ଏମିତିଆ କ୍ୱେଶ୍ଚିନ୍ ଏବେ ଆସିଲାଣି, ଧୀରେ ଧୀରେ ଜିନିଷ ଭୁଲି ହେଇଯାଉଛି। ତ ଆମେ ଯେତେ ଅଧିକା ପ୍ରାକ୍ଟିସ୍ କରିବା, that will be much more beneficial for us. ଆମ ପାଇଁ ଟିକେ ଜିନିଷ ଅଧିକା ବେନିଫିସିଆଲ ରହିବ। ତାପରେ ମୁଁ ଆଉ ଟିକେ ତଳକୁ ସ୍କ୍ରୋଲ୍ କରୁଛି, ହିଷ୍ଟ୍ରି କଥା ଦେଖିବା। ହିଷ୍ଟ୍ରି ଆମର କୋଉଠୁ ଷ୍ଟାର୍ଟ ହେଇଛି? ୟୁରୋପିଆନ୍ ମଡର୍ନ ହିଷ୍ଟ୍ରି ମେଜରଲି ଏଠି ଫୋକସ୍ ରହିବ, ମଡର୍ନ ହିଷ୍ଟ୍ରି ରହିବ। ଯେହେତୁ ମଡର୍ନ ହିଷ୍ଟ୍ରି କଥା ମୁଁ କହୁଛି, ତ ମଡର୍ନ ହିଷ୍ଟ୍ରି ଏଇସବୁ ପାର୍ଟ ଗୁଡ଼ା ଆମ ପାଇଁ ବହୁତ important: European advent, Great Indian Revolt, socio religious movements। ତ ଆମେ ପାଖାପାଖି ଆମେ ଭାବିନିଅ ପର୍ତ୍ତୁଗୀଜ ମାନଙ୍କର ଏଣ୍ଟ୍ରି ପରଠୁ ହିଁ ଆମେ ପଢ଼ିବା, 1947 ଯାଏ, 1947 ଯାଏ ଦେଖିବା। ଓକେ, ଦେନ୍ ଜିଓଗ୍ରାଫି କଥା ଦେଖିବା। ଜିଓଗ୍ରାଫିରେ ଦୁଇଟା ପାର୍ଟ ରହୁଛି, ଗୋଟେ ୱାର୍ଲଡ ଜିଓଗ୍ରାଫି ରହୁଛି, ଗୋଟେ ରହୁଛି ଆମର ଇଣ୍ଡିଆନ୍ ଜିଓଗ୍ରାଫି। ମେଜରଲି ଏଠି ଫୋକସ୍ ରହିବ କାହା ଉପରେ? 3 ନମ୍ବର ପାର୍ଟଟା ଉପରେ, ଓଡ଼ିଶା ଜିଓଗ୍ରାଫି ଉପରେ ରହିବ। ୟୁଜୁଆଲି ଇଣ୍ଡିଆ ଆଉ ୱାର୍ଲଡ ଥାଏ ନା, କିନ୍ତୁ ଏଠି ଓଡ଼ିଶା ଆଉ ଇଣ୍ଡିଆ ଉପରେ ଫୋକସ୍ ରହୁଛି। ୱାର୍ଲଡ ଜିଓଗ୍ରାଫି ଏତେ ଫୋକସ୍ କରାଯାଉନି। ଇଣ୍ଡିଆ ଓଡ଼ିଶା, ଇଣ୍ଡିଆ ଓଡ଼ିଶା ହିଁ ଫୋକସ୍ ରଖାହେଉଛି। Physical division, drainage system, India and ଓଡ଼ିଶାର କ୍ଲାଇମେଟ୍ କ'ଣ ରହୁଛି, ଭେଜିଟେସନ୍ କ'ଣ ରହୁଛି, ୱାଇଲ୍ଡ ଲାଇଫ୍, ଏନଭାୟରମେଣ୍ଟ, ଇକୋଲୋଜି। ଆଉ ତା ସହିତ ଆମେ ଦେଖିପାରିବା ଇଣ୍ଟରନ୍ୟାସନାଲ କନଭେନସନ୍ କ'ଣ ରହୁଛି। ତାମାନେ ଜିଓଗ୍ରାଫି ପାର୍ଟ ବି ଆମେ ଯଦି ଦେଖିବା, ତାହେଲେ ଜିଓଗ୍ରାଫି ପାର୍ଟ ମେଜରଲି ଆମର ଫୋକସ୍ ରହୁଛି କାହା ଉପରେ? ଓଡ଼ିଶା ଉପରେ। ଆଉ ହଁ, ଏଇ ଯେଉଁ ପାର୍ଟଟା ଆମେ ଦେଖୁଛନ୍ତି ନା, ଏଠି ଆମେ ଯେଉଁ ଦେଖିଲେ ହିଷ୍ଟ୍ରି ପାର୍ଟଟା ଦେଖୁଛନ୍ତି, ଏଠି ଓଡ଼ିଶା ହିଷ୍ଟ୍ରିର ବି ବହୁତ ରୋଲ୍ ରହିବ। ଓଡ଼ିଶା ହିଷ୍ଟ୍ରି ଜିଓଗ୍ରାଫି ଆମର ବୁକ୍ ପବ୍ଲିଶ ହେଇଛି। ଯେଉଁମାନଙ୍କୁ ବୁକ୍ ବିଷୟରେ ଜାଣିବାର ଅଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9668558112। ଫଟାଫଟ କରିନିଅନ୍ତୁ ଆଉ ଜାଣିନିଅନ୍ତୁ ବିଷୟରେ ଯେ ଆପଣଙ୍କର ବହି କ'ଣ କେମିତି ରହୁଛି, ବହିରୁ କେମିତି କ'ଣ ଆପଣ ପଢ଼ିପାରିବେ, ରାଇଟ୍? ବହିରୁ କେମିତି କ'ଣ ପଢ଼ିପାରିବେ। ତାପରେ କରେଣ୍ଟ ଆଫେୟାର୍ସ କଥା ଯଦି ଆପଣମାନେ ଦେଖିବେ, important national and international event, ବା ମୁଁ ଆପଣମାନଙ୍କୁ ଏତିକି କହିବି, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଭଲରେ ପଢ଼ିକି ଯିବେ, ଲାଷ୍ଟ 6 ମନ୍ଥର। ଯେହେତୁ ଆପଣଙ୍କ ପାଖରେ 2.5 ମନ୍ଥ ଅଛି, ଯଦି ଆପଣ ପଢ଼ିପାରୁଛନ୍ତି ତ 12 ମନ୍ଥର ପଢ଼ନ୍ତୁ, ନିହାତି ଏଇଟା ରେକମେଣ୍ଡେବଲ୍ ମୁଁ କହିବି। କିନ୍ତୁ ଯଦି ଆପଣଙ୍କୁ ଭଲସେ ଜିନିଷକୁ ପୁରା କଭର କରିକି ଯିବାର ଅଛି, ତାହେଲେ ଲାଷ୍ଟ 6 ମନ୍ଥରୁ ଚାନ୍ସେସ୍ ଆର୍ ହାଇ କି କ୍ୱେଶ୍ଚନ୍ ଆସିବ। ଲାଷ୍ଟ 6 ମନ୍ଥରୁ ଚାନ୍ସେସ୍ ଆର୍ ହାଇ କି କ୍ୱେଶ୍ଚନ୍ ଆସିବ, ରାଇଟ୍? ଆଗକୁ ଯିବା ଆଗରୁ ମୁଁ ଟିକେ ଜଣାଇ ଦେଉଛି, ଆଉ କିଛିଟା ମୁଁ କଥାବାର୍ତ୍ତା ହେବି ଆପଣମାନଙ୍କ ସହିତ। ଯଦି ଆପଣମାନଙ୍କୁ ୟା ରିଗାର୍ଡ଼ିଂ, ମୁଁ ଛାଡ଼, ରିଗାର୍ଡ଼ିଂ ବିଷୟରେ ଆସିବା, ଆମେ ଫୋକସ୍ କରିବା କାହା ଉପରେ? ଦୁଇ ତିନିଟା ଜିନିଷ ଉପରେ ଫୋକସ୍ କରିବା। ଟିକେ ହ୍ୱାଇଟ୍ ସ୍ପେସ୍କୁ ମୁଁ ଆସିଯାଉଛି, ଦୁଇ ତିନିଟା ଜିନିଷକୁ ଫୋକସ୍ କରିବା। ଆମେ ସିଲାବସ୍ ଜାଣିଗଲେ, ଓକେ। ଦେଖନ୍ତୁ, ଏଇ ସିଲାବସଟା କମ୍ପ୍ଲିଟଲି ଏକ୍ସପ୍ଲେନ୍ କରାଯାଏ ନାହିଁ OSSSର। ସେ ଫାୟାରମ୍ୟାନ୍, ଫରେଷ୍ଟ, ସରି, ଫାୟାରମ୍ୟାନ୍ କହୁଛି, ଫରେଷ୍ଟ ଗାର୍ଡ ଆଣ୍ଡ ଫରେଷ୍ଟର ଆଉ LSIର ଯେଉଁ ନୋଟିଫିକେସନ୍ ଆସିଥିଲା, ରାଇଟ୍? କମ୍ପ୍ଲିଟ୍ ଡିସ୍କସନ୍ ହେଇନି, ମାନେ କମ୍ କମ୍ରେ ଲେଖା ହେଇଛି। ଆମେ ତାକୁ କ'ଣ କରିଛୁ? ଏକ୍ସପାଣ୍ଡ କରାହେଇଛି, ଜିନିଷଟା ଏକ୍ସପାଣ୍ଡ କରାହେଇଛି। ଓକେ, ଏଇ ଯେଉଁ ଏକ୍ସପାନ୍ସନ୍ ସେକ୍ସନଟା ରହୁଛି, ସେ ଏକ୍ସପାନ୍ସନ୍ ସେକ୍ସନକୁ ନେଇକି ଆମେ କଭର କଲେ ଆମର ଆଉ ଗୋଟେ ଡର ରହିବନି ଜିନିଷକୁ ନେଇକି। ତ ଆମେ ସିଲାବସ୍ ଦେଖିନେଲେ, ସିଲାବସ୍ କମ୍ପ୍ଲିଟ୍। ଓକେ, ଏବେ ରହିଲା ସାର୍ PIQ କେମିତି କଭର କରିବୁ? ଦେଖନ୍ତୁ, PIQ previous ଇୟର୍ରେ OSSSC ଷ୍ଟାଣ୍ଡାର୍ଡର କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା, ଯାହାକୁ ପ୍ରାକ୍ଟିସ୍ କଲେ ଆମମାନଙ୍କର ପ୍ରିପାରେସନ୍ ଆଉ ଟିକେ ଇଜି ହେଇଯିବ, ତାକୁ ଯଦି ଆମେ ଫୋକସ୍ କରିବା, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। ଏଠି ଯିବେ କ୍ରୋମ୍କୁ, ଓକେ, କ୍ରୋମ୍କୁ ଯିବେ, ଏଠି କ'ଣ କରିବେ? OSSSC click କରିବେ। ଓକେ, OSSSC click କରିକି ଏଠି ଏଣ୍ଟର କ୍ଲିକ୍ କଲେ, ଏଣ୍ଟର କ୍ଲିକ୍ କଲା ପରେ ଆପଣଙ୍କୁ OSSSର ସେ ସାଇଟ୍ ଓପନ୍ ହେଇଯିବ। ଓକେ, OSSSର ସାଇଟ୍ ଓପନ୍ ହେଇଯିବ। ଆଉ OSSSC ସାଇଟ୍ରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଭେଲେବଲ୍ ରହୁଛି। ଯେତେ ପ୍ରକାର ଏକ୍ଜାମ୍ OSSSC ଆଗରୁ କରିଛି, ଅଲମୋଷ୍ଟ ସବୁ ଜିନିଷ ରହୁଛି। ମାନେ ସେମିତି ନୁହଁ ଯେ 100% ସେ ଅପଲୋଡ଼ କରିଦେଇଛନ୍ତି, କିଛି ଜିନିଷ ମିସ୍ ଅଛି, ବଟ୍ ହଁ, ଆମକୁ ଗୋଟେ ପୁରା କ୍ଲିୟର ଆଇଡ଼ିଆ ମିଳିଯିବ, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ କ୍ୱେଶ୍ଚିନ୍ସ ମିଳିଯିବ ଗୋଟେ ମାନେ ପ୍ରପର ରିଭିଜନ ପାଇଁ। ଓକେ, ରିଭିଜନ ପାଇଁ ମିଳିଯିବ। ଆଉ ତା ସହିତ ଆମେ ଜାଣିଯିବା କେଉଁ ଜୋନ୍ରୁ OSSSର ପସନ୍ଦ ଜିନିଷ କରିବା ପାଇଁ, ରାଇଟ୍? କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ, ତ ସେଇ ଜିନିଷକୁ ନିହାତି ଫୋକସ୍ କରିବା। ଲାଷ୍ଟ ଟାଇମ୍ ଯେଉଁଟା ହେଇଥିଲା, କମ୍ବାଇଣ୍ଡ ଏକ୍ଜାମ୍ରେ ହେଇଯାଇଥିଲା, ମାନେ ଗୋଟେ କମ୍ବାଇଣ୍ଡରେ ଚାରି ପାଞ୍ଚଟା ଏକ୍ଜାମ୍ ଥିଲା, ସବୁଥିରେ ଆପଣଙ୍କର ସେଇଥିରେ RI, ARI, ଅମିନ୍ ସବୁ ସେଇଥିରେ ପଶି ଯାଇଥିଲା ଲାଷ୍ଟ ଟାଇମ୍ ଯେଉଁ ଟେଷ୍ଟ ହେଇଥିଲା। ଓକେ, ଲାଷ୍ଟ ଟାଇମ୍ ଯେଉଁ ଟେଷ୍ଟ ହେଇଥିଲା, ତ ସେଇ ଫର୍ମାଟ୍ରେ ଯଦି ଦେଖିବେ, OSSSC site ଟିକେ ଜାମ୍ ରହୁଛି କିଛି ପ୍ରୋବ୍ଲେମ୍ ପାଇଁ, ତ ଆପଣ ତା ଭିତରେ ଯାଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିପାରିବେ। ପ୍ରଥମେ କ'ଣ କରିବେ? ପ୍ରଥମେ ଆପଣ ସିଲାବସ୍କୁ କଭର କଲେ, ବାରମ୍ବାର ମୁଁ କହୁଛି, ସିଲାବସ୍କୁ କଭର କଲେ, ଥିଓରି ପାର୍ଟକୁ କଭର କଲେ। ଥିଓରି ପାର୍ଟ କଭର କରିସାରିଲା ପରେ ଆପଣଙ୍କର କାମ ହେଉଛି ଥିଓରି ଚାଲିଥିବ, ତା ସାଙ୍ଗରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଟିକେ ଟିକେ ଫୋକସ୍ କରିବେ। ଆଚ୍ଛା, କେଉଁଠୁ ଆସୁଛି, କେମିତି ଆସୁଛି, ମୁଁ ଯେତିକି ପଢ଼ୁଛି ସେସବୁ ଜିନିଷ ମୋ ପାଇଁ ବେନିଫିସିଆଲ୍ ହେଉଛି ନା ନାହିଁ। ମୁଁ ଯଦି ଇଣ୍ଡିଆନ୍ ଜିଓଗ୍ରାଫି ପଢ଼ୁଛି, ତାହେଲେ OSSSC ସାଇଟ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଇଣ୍ଡିଆନ୍ ଜିଓଗ୍ରାଫିର କେଉଁ କେଉଁ ସେକ୍ସନରୁ ମେଜର କ୍ୱେଶ୍ଚିନ୍ ଆସିଛି, ରାଇଟ୍, ଆଣ୍ଡ କାହିଁକି ସେଇଠୁ ଆସିଛି, ଏଇଟା କ'ଣ ଗୋଟେ ଟ୍ରେଣ୍ଡ, ଏଇଟା କ'ଣ ଗୋଟେ ପ୍ୟାଟର୍ନ କି? ଯଦି ପ୍ୟାଟର୍ନ ବୁଝିଗଲେ ନା, ତାଠୁ ଆଉ କିଛି ଜିନିଷ ଇଜି ନାହିଁ। ଯଦି ପ୍ୟାଟର୍ନ ବୁଝିଗଲେ, ତାଠୁ ଆଉ କିଛି ଜିନିଷ ବି ଏଠି ଇଜି ରହିବନି ଆପଣମାନଙ୍କ ପାଇଁ। OSSSC site open ହିଁ ହେଉନି। ଓକେ, ଠିକ୍ ଅଛି, ଇଣ୍ଟରନେଟ୍ ଠିକ୍ଠାକ୍ ଅଛି, ବଟ୍ ସାଇଟ୍ର ଇସ୍ୟୁ ରହୁଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣମାନଙ୍କୁ OSSSC ସାଇଟ୍ରେ କମ୍ପ୍ଲିଟଲି ମିଳିଯିବ। ତାମାନେ ଆପଣ କ'ଣ କଲେ? ସିଲାବସ୍ ଦେଖିଲେ, ଥିଓରି ପଢ଼ିଲେ, PYQ ଦେଖିଲେ, ଆଉ ତା ସହିତ କ'ଣ କରିବେ? ମ୍ୟାକ୍ସିମମ୍ କ'ଣ କରିବେ? କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବେ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍କୁ କେମିତି ପ୍ରାକ୍ଟିସ୍ କରିପାରିବେ? ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଗୁଗଲ ବି କରିପାରିବେ। ତା ପାଇଁ ମୁଁ ସିଷ୍ଟମେଟିକ୍ ୱେରେ ଆଗକୁ ବତେଇବି ଆପଣମାନେ କ'ଣ କରିବେ ଅଧିକା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ବଟ୍ ଆଗକୁ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ୟୁଟ୍ୟୁବକୁ ଯିବେ, ରାଇଟ୍? ଆମର ଗୋଟେ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଓକେ, ଯେଉଁ ଚ୍ୟାନେଲରେ ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଆ ପାଠଶାଳା, ଆପଣମାନେ ନିହାତି ଜାଣିଥିବେ। ଓକେ, ଦେଖୁଛନ୍ତି ତ ଜାଣିନଥିବେ କାହିଁକି? ଓକେ, ଓଡ଼ିଆ ପାଠଶାଳାକୁ ଯିବେ। ଓକେ, ଓଡ଼ିଆ ପାଠଶାଳାରେ ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ କମ୍ପ୍ୟୁଟରରେ ଡେଲି କ୍ଲାସ୍ ଏଠି କରୁଛି। କମ୍ପ୍ୟୁଟର ଡେଲି। ଆଜି କେତେ ନମ୍ବର କ୍ଲାସ୍? ଆଜି ମକ୍ 6। ଓକେ, ମକ୍ 6 ଆଜି ଅଛି। ତ ମକ୍ 6 ଆମେ ଯଦି ଦେଖିବା, ମକ୍ 6 ନା ଏଇଟା 7 ହେବା କଥା। ତ ଏଇଟା ଆପଣ ଯଦି ଦେଖୁଛନ୍ତି ନା, ମୁଁ ଡେଲି କମ୍ପ୍ୟୁଟର କିଛିଟା ଡିସ୍କସନ୍ କରୁଛି, କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। ଓକେ, ଏଠି ଦେଖିପାରୁଥିବେ ଆପଣମାନେ, ଅମିୟ ସାର୍ ଆପଣମାନଙ୍କର ଜିକେ ଡିସ୍କସନ୍ କରୁଥିଲେ, GK for forest guard, livestock inspector and LSI, ଆମର forest guard, forester, livestock inspector. Then ଆପଣ ଯଦି ପୁରା ଚ୍ୟାନେଲ୍ ଭିତରକୁ ଯିବେ, ତାହେଲେ ଚ୍ୟାନେଲରେ ଆପଣମାନଙ୍କୁ ବାୟୋଲୋଜିର ଭିଡ଼ିଓ ବି ଦେଖିବାକୁ ମିଳିଯିବ, ରାଇଟ୍? କମ୍ପ୍ୟୁଟର ଭିଡ଼ିଓ, ଇଂଲିଶର ଭିଡ଼ିଓ, ସବୁ ଜିନିଷ ଆଭେଲେବଲ୍ ରହିବ। କମ୍ପ୍ୟୁଟର ଚାଲିଥିଲା, ଏଠି ଦେଖନ୍ତୁ, ଏଠି ମ୍ୟାଥମେଟିକ୍ସର ରହୁଛି, ରାଇଟ୍? ଫରେଷ୍ଟର ଏଲ୍ଆଇ ପାଇଁ ମ୍ୟାଥମେଟିକ୍ସ ରହୁଛି। ଦେନ୍ ଫରେଷ୍ଟର ଏଲ୍ଆଇ ପାଇଁ ଏଠି ପ୍ରଜାମଣ୍ଡଳ ଆନ୍ଦୋଳନ, ଏଠି ଜିକେ ଚାଲିଥିଲା। ଏଠି I think କିଛିଟା କ୍ଲାସ୍ ପୂର୍ବରୁ ଏଠି ଆପଣମାନଙ୍କର ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ପଢ଼େଇଛନ୍ତି, ଫରେଷ୍ଟର ଆଉ LSI ପାଇଁ ପଢ଼େଇଛନ୍ତି। ଓକେ, ତ କ୍ଲାସ୍ ଆପଣମାନଙ୍କର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ନା କୌଣସି ପ୍ରକାର ପ୍ରୋବ୍ଲେମ୍ ଏଠି ଆପଣ ଯଦି ଦେଖୁଛନ୍ତି, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ବା ଆମେ କହିପାରିବା ଗୋଟେ ଥିଓରିଟିକାଲ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଏଟା ହେଉଛି କ'ଣ? ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯଦି ଦେଖିବେ, ଏଟା ହେଉଛି ଓଡ଼ିଆ ପାଠଶାଳା। ୟାକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଠୁ ଆପଣମାନଙ୍କୁ ମିଳିଯିବ। ତା ସହିତ ମୁଁ ଦୁଇଟା ଜିନିଷ ଆପଣମାନଙ୍କୁ ଏଠି ଏକ୍ସଟ୍ରା କହିବାକୁ ଚାହିଁବି। ଆମମାନଙ୍କର କ'ଣ ଦେଖନ୍ତୁ, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ବହୁତ ଜଣଙ୍କର ଥିଲା କି ସାର୍, ସବୁଥର ତ ଆସେ, ଏଇଥର ଏମିତି କିଛି ଅଛି କି? ଏଇଥର ସେମିତି କିଛି ଅଛି କି ଯେ ଆମେ କୋର୍ସ କିମ୍ବା ଆମେ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରିପାରିବୁ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିପାରିବୁ? ୟେସ୍, ଏଇଥର ବି ଆପଣମାନଙ୍କ ପାଇଁ ରହୁଛି। ଓକେ, ଏଇଥର ବି ଆପଣଙ୍କ ପାଇଁ ରହୁଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଦୁଇଟା ଜିନିଷ ଓପନ୍ କରିକି। ପ୍ରଥମ କଥା ତ ଆପଣମାନଙ୍କର ଯାହାର ବି, ଓକେ, ଯାହାର ବି ଏଠି ପ୍ରାକ୍ଟିସ୍ କରିବାର ଅଛି, ଦେଖାଯାଉଛି ନା ନାହିଁ ମୁଁ ତ ଜାଣିନି। ହଁ, okay, clearly visible? Yes, clearly visible. ରକ୍ଷକ କହିକି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ମୁଁ ଜଷ୍ଟ ଏଇଟା କ'ଣ, ଆପଣମାନେ ନିହାତି ଯେଉଁମାନଙ୍କ ପାଇଁ ଜିନିଷ ସ୍ମୁଥ୍ ରହୁଛି, ଆପଣମାନେ ରିଭିଜନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଟେଷ୍ଟ ସିରିଜ୍ରୁ କାମ ହେଇଯିବ। ଯେଉଁମାନେ ନୂଆ ଏଠି ଏଣ୍ଟ୍ରି କରିଛନ୍ତି ଏଇ ଫିଲ୍ଡରେ, ସେମାନଙ୍କ ପାଇଁ ଯଦି ପ୍ରପର କୋର୍ସ ଗୋଟେ ଦରକାର, ତାହେଲେ ନିହାତି ଆପଣମାନେ କ'ଣ କରିପାରିବେ? ନିହାତି ଆପଣମାନେ ଆମର ଯେଉଁ ରକ୍ଷକ ବ୍ୟାଚ୍ ଅଛି ତାକୁ ପ୍ଲାନ୍ କରିପାରିବେ, ଯେଉଁଥିରେ କି ପାଖାପାଖି ଆପଣଙ୍କୁ ସବୁ କଭର ହେବ, କୋର୍ସ କଭର ହେବ, ସବୁ କୋର୍ସ ଆପଣମାନଙ୍କର ଏଠି କଭର ହେବ। ଆଉ କୋର୍ସ ସହିତ ଆପଣ ଯଦି ଦେଖିବେ, ରାଇଟ୍, କୋର୍ସ ସହିତ ଏଠି ପାୟଲ ମ୍ୟାଡ଼ାମ୍ ଆପଣ ଇଂଲିଶ କଭର କରୁଛନ୍ତି, ମୁଁ ଏଠି କମ୍ପ୍ୟୁଟର କଭର କରୁଛି, ସୁଭାଶିଷ ସାର୍ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଓଡ଼ିଆ କଭର କରିବେ, ଅମିୟ ସାର୍ ଆପଣଙ୍କର ଜିକେ କଭର କରିବେ, ସାଇ ମ୍ୟାଡ଼ାମ୍ ଆମର ସାଇନ୍ସ କଭର କରିବେ, ଆଉ ସୁଶାନ୍ତ ସାର୍ ମ୍ୟାଥମେଟିକ୍ସ। ତ ଏଠି କ'ଣ ଗୋଟେ କମ୍ପ୍ଲିଟ୍ କଭରେଜ ଅଫ୍ କ୍ଲାସେସ୍ ମିଳିବ, 170 ଘଣ୍ଟାର ଥିଓରି କ୍ଲାସ୍ ମିଳିବ, ସ୍ପେଶାଲ ଡାଉଟ୍ କ୍ଲିୟରିଂ ସେସନ୍ ବି ହେବ, ରାଇଟ୍? ଡାଉଟ୍ କ୍ଲିୟରିଂ ସେସନ୍ ବି ହେବ। ଲାଇଭ୍ କ୍ଲାସ୍ ଯେଉଁଟା ହେଉଛି, ଯଦି ଆପଣମାନେ କୌଣସି କାରଣବଶତଃ ଲାଇଭ୍ କ୍ଲାସ୍ ମିସ୍ କରିଯାଇଛନ୍ତି, ତାର ରେକର୍ଡେଡ୍ କ୍ଲାସ୍ ବି ଆପଣ ଦେଖିପାରିବେ। ଓକେ, ଟପିକ୍ ୱାଇଜ୍ ଆପଣଙ୍କୁ ନୋଟ୍ ମିଳିବ, PDF ଫର୍ମାଟ୍ରେ ଆପଣଙ୍କୁ ନୋଟ୍ ମିଳିଯିବ, MCQ practice session ରହିବ ଆପଣଙ୍କ ପାଇଁ, ଆଉ କମ୍ପ୍ଲିଟ୍ ସିଲାବସ୍ ଏଠି କଭର ହେବ। ଏତିକି ଯେ ଆପଣଙ୍କର ଜାନୁଆରୀ ମାସ ଭିତରେ କମ୍ପ୍ଲିଟ୍ ସିଲାବସ୍ କଭର ହେଲେ ଆପଣ ଫେବୃଆରୀ ବେଳକୁ କେମିତି ଏକ୍ଜାମ୍ ରେଡ଼ି ହେଇଥିବେ, ସେଟା ହେଉଛି ଆମ ରେସ୍ପନ୍ସିବିଲିଟି। ଏଇଟା ତ କୋର୍ସ ପାଇଁ, ଯେଉଁମାନେ ନୂଆ ନୂଆ ଏଣ୍ଟ୍ରି କରୁଛନ୍ତି କିମ୍ବା ଯେଉଁମାନଙ୍କୁ ଆଉଥରେ କୋର୍ସ ପଢ଼ିବାର ଅଛି, ଯେଉଁମାନଙ୍କର ନାଇଁ ସାର୍, ଆମର ରିଭିଜନ୍ ତ କରିବାର ଅଛି, ଆମକୁ ତ ପୁରା ଭିତରକୁ ଡିଟେଲ୍ସରେ ଯିବାର ନାହିଁ, ଓକେ, ଡିଟେଲରେ ତ ଯିବାର ନାହିଁ, ଆମେ ଓନ୍ଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ। ଯେଉଁମାନଙ୍କୁ ଓନ୍ଲି ଟେଷ୍ଟ ସିରିଜ୍ ଦରକାର, ଯେଉଁଟାକି ଗୋଟେ ମେଜର ଡିମାଣ୍ଡ ରହେ ସମସ୍ତଙ୍କର, ଗୋଟେ ମେଜର ଡିମାଣ୍ଡ ରହେ। ଟେଷ୍ଟ ସିରିଜ୍ର ପ୍ରଥମ ଜିନିଷ ହେଉଛି ଯେ ଆମେ ମେଜର ଫୋକସ୍ ରଖିଛୁ ଫୁଲ୍ ଲେନ୍ଥ ଟେଷ୍ଟ। ମାନେ କ'ଣ? ଗୋଟେ ଟେଷ୍ଟ ଆପଣ ଯଦି ଦେବେ, ଗୋଟେ ଟେଷ୍ଟ ଆପଣ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରପର ଏକ୍ଜାମ୍ର ମାହୋଲ ଦରକାର। ସେଇ ମାହୋଲରେ 10ଟା ଫୁଲ୍ ଲେନ୍ଥ ଟେଷ୍ଟ ଆପଣଙ୍କର ହେବ, ଭେରି ସିମିଲାର ଟେଷ୍ଟ ହେବ, ରାଇଟ୍? ସିଲାବସ୍ ଆଉ ଟ୍ରେଣ୍ଡକୁ ଫୋକସ୍ କରିକି କରାହେବ। ଆଉ ତା ସହିତ କ'ଣ ରହୁଛି? ପ୍ରତିଟା ଟେଷ୍ଟର ଆପଣମାନଙ୍କୁ ଟେକ୍ସଟ ସଲ୍ୟୁସନ୍ ମିଳିଯିବ। ତ 10ଟା ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ, ତା ସହିତ ଆପଣଙ୍କୁ କିଛି ସେକ୍ସନାଲ କ୍ୱେଶ୍ଚିନ୍ ବି ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ତ sectional question, then full length test, ଏ ସବୁ ଜିନିଷ ଆପଣଙ୍କୁ ଗୋଟେ ପ୍ରପର ପ୍ୟାକେଜର ସହିତ ମିଳିବ। ଆପଣ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ୍ ହଉ କି କୋର୍ସ ହଉ, ଦେଖନ୍ତୁ, ଲେଟ୍ ଯଦି ଜଏନ୍ ହେବାର ଅଛି, ଜଏନ୍ ହେଇଯାଆନ୍ତୁ। ଯଦି ସେଲ୍ଫ ପ୍ରିପାରେସନ୍ କରିବାର ଅଛି, ପ୍ରପର ମାଇଣ୍ଡ ସେଟ୍ କରିକି ଷ୍ଟାର୍ଟ କରନ୍ତୁ ପ୍ରିପାରେସନ୍। ବାସ୍, ମୋତେ ଏତିକି କହିବାର ଥିଲା ଜିନିଷକୁ ନେଇକି। ଯଦି ମେଣ୍ଟାଲି ଆପଣ ପ୍ରିପେୟାର ଅଛନ୍ତି ଯେ ମୋତେ ସବୁ ଜିନିଷ ନିଜେ ନିଜେ କରିବାର ଅଛି, ଦେନ୍ ଏବେଠୁ ପ୍ରପରଲି ବସନ୍ତୁ। ଯଦି ଏଇଠି ସବୁ ଜିନିଷ ସହିତ ଆପଣଙ୍କୁ ଜିନିଷକୁ ବୁଷ୍ଟଅପ୍ କରିବାର ଅଛି, ଦେନ୍ ଆକୁ ବି ଆପଣମାନେ ନିହାତି ପ୍ଲାନ୍ କରନ୍ତୁ। ଆଉ ଯଦି ହଁ ଜଏନ୍ କରିବାର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ 9668558112 ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖିପାରୁଛନ୍ତି ଏଠି, ରାଇଟ୍? ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଯଦି ୟା ରିଗାର୍ଡ଼ିଂ କିଛି ଜାଣିବାର ଅଛି, ରାଇଟ୍, ଆପଣ କ'ଣ କରିବେ? edugyan.comକୁ ଯିବେ। ଓକେ, edugyan.comକୁ ଯିବେ। ଏଇଟା ଆମର ଟେଲିଗ୍ରାମଟା ପଳେଇ ଆସିଲା। ଏଇଟା ଦେଖନ୍ତୁ, ଏଇଟା ତ ଗଲା। OSSSC ସାଇଟ୍କୁ ମୁଁ ଯଦି ଯିବି, ସାଇଟ୍ରେ କେଉଁଠି ଥିବ ଏଇଟା ଆମର ରିକ୍ରୁଟମେଣ୍ଟ ଓଲ୍ଡ କ୍ୱେଶ୍ଚିନ୍ସ, ଯେଉଁ କଥାଟା ମୁଁ କହୁଥିଲି। ଦେଖନ୍ତୁ, ଏଠି ଓଲ୍ଡ କ୍ୱେଶ୍ଚିନ୍ ସବୁ ପଳେଇ ଆସିଲା। RI, RI, junior clerk, junior stenographer, statistical field surveyor, ICDS supervisor, jail warder, junior clerk, ଏଗୁଡ଼ା ସବୁ ରହୁଛି। ଆଉ ରହିଲା, ହଁ, ଗୋଟେ ବହି ସାର୍ ପଢ଼ିଦେବୁ, ଗୋଟେ ବହିରୁ ସବୁ ହେଇଯିବ, ସିଙ୍ଗିଲ୍ ବହିରେ କିଛି ହେବ କି? ସେମିତି କିଛି ନଥାଏ। ସିଙ୍ଗିଲ୍ ବହି, ସିଙ୍ଗିଲ୍ ଟିଚର, ସିଙ୍ଗିଲ୍ ଜାଗାରେ ସବୁ ଜିନିଷ ବାଟିକି ପେଇ ଦେବେ, ସେମିତିଆ କିଛି ଜିନିଷ ନାହିଁ ଏଠି। ଯଦି ସେମିତିଆ କିଛି କରିକି ଜିନିଷକୁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ସବୁ ଜିନିଷ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଖାଲି ଏତିକି ଜିନିଷ କହିବି ଯେ କମନ୍ ସିଲାବସ୍ ଯେତିକି ଅଛି ଆପଣଙ୍କର, ସେତିକି ସିଲାବସ୍ କଭର ହେବାର ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କର ଦେଖିଲା ମାନେ କନଫିଡେନ୍ସ ଲୁଜ୍ ନ ହେବାର ଅଛି। ଆଉ ଏକ୍ଜାମିନେସନ୍ ହଲ୍ରେ ବସିଲା ବେଳକୁ ଆପଣଙ୍କୁ ଫିଲ୍ ହେବାର ଅଛି ଯେ ମୁଁ ସବୁ ପଢ଼ିକି ଆସିଛି, ଓକେ, କରିଦେବି। ସେଇ ଯେଉଁ କନଫିଡେନ୍ସ ରହେ ନା, ସେଇ ତୁକା ମାରିକି ଜିନିଷ କଲା ଭଳିଆ ଜିନିଷ ନ ହେବାର ଅଛି। ଓକେ, ବାକି ରହିଲା ଏଠି ଆପଣ ନିହାତି ଡାଉନଲୋଡ୍ କରିକି ଦେଖିପାରିବେ ଆପଣଙ୍କର ଯେଉଁ ଯେଉଁ ସବଜେକ୍ଟ ଦେଖିବାର ଅଛି, ଯେମିତିଆ ସବଜେକ୍ଟ ଦେଖିବାର ଅଛି, ରାଇଟ୍? ଏଠି ଦେଖିପାରୁଥିବେ RI, RI Amin, ICDS, jail warder, junior clerk. Okay, ଏଠି ଦେଖନ୍ତୁ କମ୍ବାଇଣ୍ଡ ଏକ୍ଜାମ ଯେଉଁଟା ହେଇଥିଲା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବି ପେପର ଅଛି, ଏଲ୍ଆଇର ପେପର ଲାଷ୍ଟ ଟାଇମ୍ରେ ଅଛି। ସେଠୁ ସାଇନ୍ସ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରିବେ। ଓକେ, ସେଠୁ ସାଇନ୍ସ କ୍ୱେଶ୍ଚିନ୍ ଦେଖିପାରିବେ। ତ କମ୍ପ୍ଲିଟ୍ ଏଠି ଆପଣଙ୍କର କ'ଣ ଗୋଟେ ପ୍ରପର ଗାଇଡ୍ OSSSC ସାଇଟ୍ରେ ହିଁ ଆପଣଙ୍କୁ ଜିନିଷ ବତେଇ ଦିଆହେଉଛି କେମିତି ଆପଣ କ'ଣ କରିବେ। ତା ସହିତ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, ଯେଉଁମାନଙ୍କୁ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟ କରିବାର ଅଛି, ଆମର ଏଜୁଜ୍ଞାନର କୋର୍ସକୁ ଜଏନ୍ କରିବାର ଅଛି କିମ୍ବା ଟେଷ୍ଟ ସିରିଜକୁ ଜଏନ୍ କରିବାର ଅଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ, ଆପଣମାନେ କ'ଣ କରିବେ? ଏମିତି ଆସିବେ edugyan.comକୁ, କୋର୍ସେସ୍ ସେକ୍ସନକୁ ଯିବେ, ସେଇଠୁ ଆପଣମାନେ ଦେଖିପାରିବେ ଆପଣଙ୍କର ଯାହା ବି କୋର୍ସ ପ୍ଲାନ୍ କରିବାର ଅଛି। ତା ସହିତ ଲାଷ୍ଟ ମୁଁ ଆଉ ଗୋଟେ କଥା କହିବି, ଯଦି କେଉଁ ବି ପଏଣ୍ଟରେ କିଛି ବି ଡାଉଟ୍ ରହୁଛି, ଆପଣମାନେ କ'ଣ କରିପାରିବେ? କଣ୍ଟାକ୍ଟ ଅସ୍ ସେସନରେ କ୍ଲିକ୍ କରିବେ। କଣ୍ଟାକ୍ଟ ଅସ୍ରେ କ୍ଲିକ୍ କଲେ କଣ୍ଟିନ୍ୟୁ ଟୁ ଚାଟ୍ ଅପସନ୍ ଆସୁଛି। ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କ୍ୱେରିକୁ କ୍ଲିୟର କରିପାରିବେ। ଆଶା କରୁଛି ଆପଣମାନଙ୍କର ଯାହା ବି ମାନେ ଗୋଟେ ଯେଉଁଥିପାଇଁ ଆପଣ ଭିଡ଼ିଓକୁ କ୍ଲିକ୍ କରିଥିଲେ ଦେଖିବା ପାଇଁ, ସେସବୁ ଜିନିଷ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ସିଲାବସ୍ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ସିଲାବସ୍ ମୁଁ ଦେଖେଇଲି, କେମିତି କଭର କରାହେବ କହିଲି। ସମୟ ଆପଣଙ୍କ ପାଖରେ କେତେ ସମୟ ରହୁଛି? ସମୟ ଆପଣଙ୍କ ପାଖରେ ରହୁଛି କେତେ? 2.5 month। 2.5 month ଭିତରେ ଆପଣମାନଙ୍କର ମେନ୍ ଫୋକସ୍ ରହିବା ଦରକାର କେତେ, କାହା ଉପରେ? କମ୍ପ୍ଲିଟ୍ ସିଲାବସ୍ ଉପରେ। ଦିନକୁ କେତେ ଘଣ୍ଟା ପଢ଼ିବେ ସେଟା ମୁଁ କହିବିନି, କିନ୍ତୁ ମିନିମମ୍ 7-8 ଘଣ୍ଟାରୁ କମ୍ ତ ପଢ଼ିପାରିବେନି ଆପଣ। ମିନିମମ୍ 7 ଟୁ 8 ଆୱାରରୁ କମ୍ ପଢ଼ିପାରିବେ ନାହିଁ, ତାଠୁ ଅଧିକା ପଢ଼ିବାକୁ ପଡ଼ିବ। ସେଇ ଟାଇମ୍ ପାଖାପାଖି ପଢ଼ିବାକୁ ପଡ଼ିବ। ଓକେ, ଆଉ ଯାହାକୁ ଯେଉଁଟାକୁ ଟାଇମ୍ ଦେଉଛନ୍ତି ପୁରା ପ୍ରପରଲି ଦିଅନ୍ତୁ। ଯେତିକି ଆପଣ କୋର୍ସ ଉପରେ ଫୋକସ୍ କରୁଛନ୍ତି, ଯେତିକି କଣ୍ଟେଣ୍ଟ ଉପରେ ଫୋକସ୍ କରୁଛନ୍ତି, ସେତିକି MCQ ଉପରେ ବି ଫୋକସ୍ କରନ୍ତୁ। ଏଇଟା ମୋର ଲାଷ୍ଟ ଲାଇନ୍ ରହିବ ଆପଣମାନଙ୍କ ପାଇଁ। ଆଉ ହଁ, ଯଦି ପ୍ରିପାରେସନ୍ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୁଁ ଏଇ ଡିସ୍କସନ୍ ଭିତରେ କିଛି ଜିନିଷ ସ୍କିପ୍ କରିଗଲି, ଯେଉଁଟାକି ଆପଣମାନଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରୁଛି, ତାକୁ ବି ଜଣାଇବେ। ଅପକମିଂ ଭିଡ଼ିଓରେ ମୁଁ ତାର ବି ଭିଡ଼ିଓ ଆମର ଯେତେବେଳେ ଆଣିବି, ସେଥିରେ ଆପଣମାନଙ୍କର ସଲ୍ୟୁସନ୍ କରିଦେବି। So thank you, thank you all of you, all the best everyone. ନିହାତି ଭଲ କରିବେ ଆପଣମାନେ, ନିଜ ଉପରେ ବିଲିଭ୍ ରଖନ୍ତୁ, ଆଗକୁ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ। Take care.